ମା ସମଲେଶ୍ୱରୀଙ୍କ ପ୍ରସିଦ୍ଧ ଧବଳମୁଖୀ ବେଶ। ଏହି ଦିନରେ ଲାଲ ବର୍ଣ୍ଣ ଛାଡ଼ି ମା ଧାରଣ କରନ୍ତି ଶୁଭ୍ର ବସ୍ତ୍ର। କୁହାଯାଏ, ଏହି ପ୍ରସିଦ୍ଧ ବେଶ ଦେଖିଲେ ଗଙ୍ଗା ଦର୍ଶନର ଲାଭ ହୁଏ। ଏହି ବେଶକୁ ଧବଳମୁଖୀ ବେଶ ବା ସରସ୍ୱତୀ ବେଶ ବା ଗଙ୍ଗା ବେଶ ବୋଲି ମଧ୍ୟ କୁହାଯାଇଥାଏ। ବର୍ଷର ସମସ୍ତ ଦିନ ଓ ପର୍ବଗୁଡ଼ିକରେ ମା ସିନ୍ଦୁର ବର୍ଣ୍ଣା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ମହାଳୟା ଦିନ ଶ୍ୱେତବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ମହାଳୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ଗଙ୍ଗା ଗୟାରେ ସ୍ନାନ କରିବାର ନୀତି ନିୟମ ରହିଛି। ହେଲେ ଯେଉଁମାନେ କୌଣସି କାରଣ ଯୋଗୁଁ ଗଙ୍ଗା ଗୟା ଯାଇପାରନ୍ତି ନାହିଁ, ସେମାନେ ପିତୃପୁରୁଷ ପିଣ୍ଡଦାନ ପରେ ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କରି ସମାନ ଫଳ ପାଇଥାନ୍ତି। ପାଟଣାଗଡ଼ରେ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ସାରି ମା ପାଟଣେଶ୍ୱରୀ ସେନାଙ୍କ ସମସ୍ତ ସଦସ୍ୟ ଆସିଥିଲେ ପାଟଣାଗଡ଼ରୁ 22 କିଲୋମିଟର କଣ୍ଟାବାଞ୍ଜି ରାସ୍ତାରେ ଥିବା ବୁଢ଼ୀ କୁଠେର ଜଙ୍ଗଲ, ଯେଉଁଠି ପାଟନା ମହାରାଜ ପ୍ରଥମ ଥର ପାଇଁ ମା ପାଟଣେଶ୍ୱରୀଙ୍କ ଦର୍ଶନ ପାଇଥିଲେ। ଢୋଲ, ନିଶାନ, ତାସା ବାଦ୍ୟ ସହ ବିରାଟ ପଟୁଆର କରି ସେଠାକୁ ଯାଇ ଆଳତି କରିଥିଲେ ଏବଂ ଆଶୀର୍ବାଦ ଲାଭ କରିଥିଲେ। ପାଟଣେଶ୍ୱରୀ ସେନାର ମୁଖ୍ୟ ଦେବକାନ୍ତ ଦେବ ନେତୃତ୍ୱରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ପଟୁଆରରେ ଅନେକ ଯୁବପିଢ଼ି ଉତ୍ସାହର ସହ ଯୋଗ ଦେଇଥିଲେ।
ଜୟ ମା ବନଦୁର୍ଗା, ଜୟ ମା ପାଟଣେଶ୍ୱରୀ। ଆଜି ଆମେ ସେ ଜାଗାରେ ଅଛୁ, ମୂଳ ଜାଗା, ଯେନ୍ ଜାଗାରୁ ମା ପାଟଣେଶ୍ୱରୀଙ୍କୁ ରାଜା ମାଧବ ଚନ୍ଦ୍ର ଦେବ ମାନେ ଦର୍ଶନ ପାଇଥିଲେ ଦେବୀଙ୍କର। ଆଉ ଏଇ ଜାଗାରୁ ଏକା ଆମର ଝାରବଏଲଟା ଷ୍ଟାର୍ଟ ହେଇଥିଲା। ତ ଖ୍ରୀଷ୍ଟପୂର୍ବ 54 ସମୟରେ ଯେତେବେଳେ ମାଧବ ଚନ୍ଦ୍ର ଦେବ ଗୋଟେ ଗଣ୍ଡାର ଶିକାର କରବାର୍ ଲାଗି ଏଇ ଜାଗାରେ ଆସିଥିଲେ ବୁଠିକୁଢ଼େର ଜଙ୍ଗଲକେ, ସେ ଟାଇମ୍ରେ କ୍ଳାନ୍ତ ହେଇକରି ଇ ଜାଗାରେ ଏକା ସେ ରେଷ୍ଟ ନେଇଥିଲେ। ସେ ସମୟରେ ମା ବନଦୁର୍ଗା ତାଙ୍କୁ ଦର୍ଶନ ଦେଇଥିଲେ। ଆଉ ସେ ଟାଇମ୍ରେ ଯେତେବେଳେ ରାଜାଙ୍କର ଉପରେ ସେ ଖୁସି ହେଲେ, ତ ସେ ଟାଇମ୍ରେ ମା ପାଟଣେଶ୍ୱରୀ ମାନେ ପାଟଣାଗଡ଼ର ଇଷ୍ଟଦେବୀ ରୂପରେ ଦେବୀଙ୍କୁ ମାନେ ପୂଜା କରବାର୍ ଲାଗି ସେ ଆବାହନ କରିଥିଲେ। ତ ଏଇ ଜାଗାରୁ ଆମର ଝାରବଏଲ ହେଇକରି ପ୍ରତିବର୍ଷ ମାଆଙ୍କୁ ବରଣ କରିକରି ନିଆ ହେଉଥିଲା। ଆଉ ଆମେ ପ୍ରତିବର୍ଷ ଆମେ କାଣା କରୁଛୁଁ, ଏଇ ଜାଗାରେ ଧବଳମୁଖୀ ମାଆଙ୍କର ଯେନ୍ ଆରତି ସରିଲା ପରେ ଆସିକରି ସେ ପୁରୁଣା ଜାଗାକେ ମାନେ ଏନେ ମାଆଙ୍କର ଆଳତି କରାହେଉଛେ ଆଉ ପୂଜା କରାହେଉଛେ। ଆମେ ବର୍ତ୍ତମାନ କପାଣି ଆରୁ ପାଟଣାଗଡ଼ର ମଝି ଜାଗାରେ ଅଛୁଁ, ଯେନ୍ଟାକି କପାଣିରୁ ଆଉ ଜଷ୍ଟ କମ୍ ଦୂର ହେବା ଡିଷ୍ଟାନ୍ସ। ଇଟା ସେ ଜାଗା ଏ ଯେନ୍ ଜାଗାରେ ବୁଟିକୁଡ଼ିର ଜଙ୍ଗଲରୁ ଯେତେବେଳେ ମାନେ ବରୁଆ ମାଧ୍ୟମରେ ମା ପାଟଣେଶ୍ୱରୀଙ୍କର ବରୁଆ ଆସୁଥିଲେ, ଏ ଜାଗାରେ ବସ୍ତରର ସୈନ୍ୟମାନେ ଲୁକି କରିଥିଲେ। ଆଉ ଏଇ ଜାଗାରେ ପାଟଣେଶ୍ୱରୀ ମାଆଙ୍କୁ ଆମେ ବି ନେଇଯିମୁ, ଆମର ବସ୍ତ୍ରେନ ମାକେ ପାଟଣାଗଡ଼ ଯେନ୍ ସୈନ୍ୟମାନେ ମାନେ ଜିତିକରି ବସ୍ତ୍ରେନକେ ଆଣିଲେ ବୋଲିକରି ଆମେ ପାଟଣାଗଡ଼ର ଇଷ୍ଟଦେବୀ ପାଟଣେଶ୍ୱରୀକେ ନେଇଯିମୁ ବୋଲିକରି ବରୁଆ ମାଧ୍ୟମରେ ଠିକ୍ ଦେବୀ ଚଢ଼ିଥିଲା ଟାଇମ୍ରେ ଏକା ତାଙ୍କର ମୁଣ୍ଡଟା ଏଇ ଜାଗାରେ କଟା ହେଇଥିଲା, ବରୁଆର ମୁଣ୍ଡଟା। ଆଉ ସେମାନେ ମୁଣ୍ଡ ଧରିକରି ବସ୍ତରର ସୈନ୍ୟମାନେ ଇନୁ ପଳେଇ ଯାଇଥିଲେ ମୁଣ୍ଡକେ ନେଇକରି। ବାକି ପାଟଣେଶ୍ୱରୀ ମା ବରୁଆ ମାଧ୍ୟମରେ ଯେନ୍ ବିନା ମୁଣ୍ଡର ଯେନ୍ ଗଣ୍ଡିଟା ଏଇ ଜାଗାରୁ ଏକା ନାଚି ନାଚି ଯାଇଥିଲେ ପାଟଣେଶ୍ୱରୀ ମାର ମନ୍ଦିର ତକ୍। ଆଉ ମନ୍ଦିର ପାଖେ ଯେନ୍ ଚମ୍ପା ଗଛଟି ଥିଲା, ସେ ଜାଗାରେ ସେନେ ଥିଲେ। ତ ସେ ଜାଗାରେ ବି ଚମ୍ପା ତଲିଆନ ନାଁରେ ପୂଜା ପାଉଛନ୍ ଦେବୀ। ଆଉ ଏଇ ଜାଗାଟା ଆମେ ବୁଠେକୋଡ଼ିର ଜଙ୍ଗଲରୁ ପାଟଣାଗଡ଼ର ମଝି ମଝି ଏଇ ଜାଗାଟା ଅଛେ। ତ ଆମେ ଆଜି ବୁଠେକୋଡ଼ିର ଜଙ୍ଗଲରେ ବି ମାଙ୍କର ଆଳତି କଲା ପରେ ଏଇ ଜାଗାରେ ବି ଆଜି ପୂଜା ଅର୍ଚ୍ଚନା କରାହେଲା।